ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ପ୍ରତାପରୁଦ୍ରପୁର ପଞ୍ଚାୟତରେ ରାସନ କାର୍ଡଧାରୀଙ୍କର ସଠିକ୍ ସମୟରେ ଲୋକଙ୍କୁ ଚାଉଳ ଦିଆଯାଉନାହିଁ। ଏଭଳି ବାସ୍ତବ ଚିତ୍ର ଦେଖିବାକୁ ମିଳିଥିଲା ପ୍ରତାପରୁଦ୍ରପୁର ପଞ୍ଚାୟତରେ। ଆମ ଏମ୍ ନ୍ୟୁଜ୍ ରିପୋର୍ଟର ମୋଜେସଙ୍କ ପାଖରେ ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ। ଏହିପରି ଆମେ ଚାଉଳ ନ ପାଇ ହଇରାଣ ହେଉଛୁ ଓ ଚାଉଳକୁ 10 ଦିନ ଲେଖାଏଁ ରଖିଛନ୍ତି ଷ୍ଟୋର ରୁମ୍ରେ ବିଶ୍ଵନାଥ ପଣ୍ଡା। ଲୋକଙ୍କୁ ଦିନକୁ ଦିନ ଗଡ଼ାଉଛନ୍ତି। ଏହି ବାବଦକୁ ନେଇ ଆମ ଏମ୍ ନ୍ୟୁଜ୍ ତରଫରୁ ଆମେ ପଚାରିଥିଲୁ ବିଶ୍ଵନାଥ ପଣ୍ଡାଙ୍କୁ। ଆମକୁ ସିଧାସଳଖ ପ୍ରଶ୍ନ ରଖିଥିଲେ, ଲୋକଙ୍କୁ ଚାଉଳ ଠିକ୍ ସମୟରେ ଦେଉଛି, ହେଲେ ଲୋକଙ୍କର ଅଭିଯୋଗ ଆସୁଛି। ଆମେ କହିବାରୁ ଆମକୁ କହିଲେ ଲୋକେ ଏମିତି କହିବେ, ଆପଣ ଶୁଣନ୍ତୁ ନାହିଁ। ଏହି କଥାକୁ ଆମେ କହୁନାହୁଁ, କହୁଛନ୍ତି ଚାଉଳ ଯେଉଁମାନେ ପାଇନାହାନ୍ତି ଏହାକୁ ତୁରନ୍ତ ତଦନ୍ତ। ଚାଉଳ ଠିକ୍ ସମୟରେ କାହିଁକି ପହଞ୍ଚି ନାହିଁ? ଏଠି କିଛି ଦୁର୍ନୀତି କରାଯାଇଛି କି? ଗରିବ ଲୋକଙ୍କ ପାଇଁ ସରକାରଙ୍କର ଚାଉଳ ଆସୁଛି, କାହିଁକି ଲୋକେ ବାଲିଅନ୍ତା ବ୍ଲକର ପ୍ରତାପରୁଦ୍ରପୁର ପଞ୍ଚାୟତର ଗରିବ ଲୋକେ ଏଭଳି ଅନେକ ଦିନ ହେଲାଣି ହଇରାଣ ହେଉଛନ୍ତି। ଲୋକଙ୍କର ଦାବି ହେଉଛି ଆମକୁ ଠିକ୍ ସମୟରେ ଚାଉଳ ଦିଆଯାଉ। ଏଭଳି କାମ ଆମ ସାଙ୍ଗରେ କାହିଁକି କରୁଛନ୍ତି ବିଶ୍ଵନାଥ ପଣ୍ଡା? ଏହି ବାବଦରେ ବାଲିଅନ୍ତା ବ୍ଲକରେ ଅଭିଯୋଗ କଲେ ବି କେହି କେବେ ଶୁଣିନାହାନ୍ତି। ସ୍ଥାନୀୟ ଲୋକେ ଓ ଗରିବ ଖାଉଟି ବୁଢ଼ାବୁଢ଼ୀମାନେ ସରକାରଙ୍କୁ ତୁରନ୍ତ ତଦନ୍ତ କରନ୍ତୁ। ଯଦି କରାଯାଏ ତ ଖାଉଟିମାନଙ୍କର ସମସ୍ୟା ଦୂର ହେବ ଏବଂ ସରକାରଙ୍କୁ ଧନ୍ୟବାଦ ଜଣାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା ନମସ୍କାର, ମୁଁ ପ୍ରତାପ ନିରଞ୍ଜନ ବେହେରା କହୁଥିଲି, ପ୍ରତାପରୁ ବିଜେପି ପ୍ରମୁଖ। ଆଜ୍ଞା, ଆମେ ବ୍ଲକ ଆସିଥିଲୁ କ'ଣ ପାଇଁ? ଆମେ ପଞ୍ଚାୟତ ସୋସାଇଟି ଯେଉଁ ଚାଉଳ ଦିଆହେଉଥିଲା, ଲୋକମାନେ ବହୁତ ମାନେ ଚାଉଳ ପ୍ରତି ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତାହେଲେ ଆମେ ଆସିଥିଲୁ, ଗୋଟେ ଆପ୍ଲିକେସନ୍ ଦେଲୁ, ଏମ୍ଆଇକି ଦେଲୁ। ଏମ୍ଆଇକୁ ପଚାରିଲୁ, ମ୍ୟାଡ଼ାମ୍, ଆଉ ଆମ ଚାଉଳ ଠିକ୍ ଠାକରେ ଯାଉଛି ନା ଯାଉନି? ନା, ପ୍ରତ୍ୟେକ ମାସରେ ଯାଉଛି। ଦେଖିବା ଲୋକମାନେ ଚାଉଳ ବି ସୋସାଇଟିରୁ କିଛି ପାଇପାରୁନାହାନ୍ତି। ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ତେବେ ମୁଁ ପଞ୍ଚାୟତ ପ୍ରମୁଖ ଅଛି, ମାନେ ମୋ ପାଖକୁ ବହୁତ ଲୋକ ବି ଅଭିଯୋଗ କରି ମୋ ପାଖକୁ ପହଞ୍ଚିଲେ। ତ ମୁଁ ବାଧ୍ୟରେ ଲେଖିକି ଏମ୍ଆଇକି ଦେଇକି ଆସିଲି। ଏମ୍ଆଇ କହିବାରୁ ଏମ୍ଆଇ କହିଲେ, ଆଉ ଚାଉଳ ତ ପ୍ରତି ମାସରେ, ଏ ମାସଟା ମୁଁ କହିପାରିବିନି ଚାଉଳ ଦିଆଯାଇଛି ନା ନ ଯାଇଛି, ମୁଁ ସେଟା କହିପାରୁନି। ଏମ୍ଆଇ କହିଲେ, ଆଜ୍ଞା ଯାଉଛି, କ'ଣ ଯାଉଛି କ'ଣ ନାହିଁ ଆମେ କହିବୁ, କେତେ ପରିମାଣ ଯାଉଛି। ଏଇଠି ଗୋଟେ ସାହି ଦେଇକି ଆଉ 8 ଦିନ ପରେ ଆଉ ଗୋଟେ ସାହି ଦେଉଛନ୍ତି। ତାପରେ ବି ଚାଉଳ ପତ୍ର ସଫିସିଏଣ୍ଟ ନାହିଁ। ମୁଁ ଆଜି ପଚାରୁଥିଲି, ଆମର ସେକ୍ରେଟାରୀ ପଚାରୁଥିଲି ଯେ ମାନେ ଭାଇନା, କ'ଣ ଚାଉଳ ଆଜି ଦିଆହେବ ନା? ହଁ, ଆଜି ଚାଉଳ ଦିଆହେବ। କେଉଁ ନୂଆ ନୂଆ ସେଇଟା ଦିଆହେବ, ନୂଆ ସେଇଟା ଦେବା। ମୁଁ କହିଲି, ଭାଇନା, ଗୋଟେ କାମ କର, ଆଉ ଉପରୁ ମୋ ପାଖକୁ ଫୋନ୍ ଆସୁଛି, ମୁଁ କ'ଣ ପାଇଁ ଜଣେଇବି କ'ଣ ନା ତୁ କହୁନୁ ମାନେ ଆମର ଚାଉଳ ଆସୁନି, ହେଲା ଚାଉଳ ଆସୁନି। ମୁଁ କହିଲି, ତାହେଲେ ଠିକ୍ ଅଛି, ଯଦି ଆସୁନି ତାହେଲେ ଆମେ ଉପରୁ ଜଣେଇବୁ। ସେକ୍ରେଟାରୀ କହିଲେ, ସୋସାଇଟି ସେକ୍ରେଟାରୀ କହିଲେ ଚାଉଳ ଆମର ସଫିସିଏଣ୍ଟ ଆସୁନି, ଆମେ ସେଇ ହିସାବରେ ଲୋକଙ୍କୁ ଦେଇପାରୁନୁ। ମୁଁ କହିଲି, ତାହେଲେ ଆସୁଛି ନ ଆସୁଛି ଆମେ ଜାଣିବା, ଉପରୁ ଯାଇ ଜଣେଇବା। ମୁଁ ବ୍ଲକ ଆସିଲେ ଏମ୍ଆଇ କହିଲେ ଚାଉଳ ସବୁ ମାସରେ ତ ଆସୁଛି ଏଠି, ମାନେ ପ୍ରତ୍ୟେକ ମାସରେ ଏମିତି ବହୁତ ଲୋକମାନେ ହଇରାଣ ହରକତ ହେଉଛନ୍ତି। ମୋତେ କହିଲେ, ହଁ, ଚାଉଳ ଆସିବେ ଆସୁନି। ତାପରେ ଏବେ ବି କହିଲେ ଚାଉଳ ଯଦି, ମୁଁ କହିଲି ଚାଉଳ ନା ଆଜି ଦିଆହେବ, ଆମେ ନୂଆ ସେଇଟା ଦିଆହେବ, ମାନେ 7 ନମ୍ବର ୱାର୍ଡ଼। 7 ନମ୍ବର ୱାର୍ଡ଼ ସକାଳେ ଡାକିଦେଲେ। ଡାକିଦେଲେ ଲୋକମାନେ ଆସିକି ଦୁନିଆ ଲୋକ ଗାଧୋଇ ହେଲା ପରେ ତାପରେ କହିଲେ ଏଇଲେ ଦିଆହେବନି, ଦିଆହେବ 2ଟା ବେଳକୁ। ତାହେଲେ ଲୋକମାନେ କହିଲେ 2ଟା ବେଳକୁ ଦିଆହେବ କ'ଣ? ଆମେ ଦିନ ଆଗେ ଏମିତି 50 ଥର, ମାନେ ବାରମ୍ବାର 4-5 ଥର ଲୋକ ଫେରିଲା ସତ୍ତ୍ୱେ ଚାଉଳ ଏପର୍ଯ୍ୟନ୍ତ ଆମେ ପାଇପାରୁନାହୁଁ। ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ବର୍ତ୍ତମାନ ଚାଉଳ ଆମେ ଚାହୁଁଛୁ, ଚାଉଳ ସଫିସିଏଣ୍ଟ ଆସୁଛି ନା ଆସୁନି? ସେମାନେ କହୁଛନ୍ତି ଆଉ ଚାଉଳ ଆସୁନାହିଁ ବୋଲି।
ମୋ ନାଁ କୃଷ୍ଣନନ୍ଦ ରାଉତରା, ଘର ନୂଆସାହି, ପୋଷ୍ଟ ପ୍ରତାପରୁଦ୍ରପୁର, ଜିଲ୍ଲା ଖୋର୍ଦ୍ଧା। ଆଜ୍ଞା, ଆପଣ ଯେଉଁ କହିଲେ ଚାଉଳ ସଫିସିଏଣ୍ଟ ଅଛି, କିନ୍ତୁ ସଫିସିଏଣ୍ଟ ଚାଉଳ ଥିଲେ ଆମକୁ ଦିନେ 2 ଦିନ କହୁଛନ୍ତି, ଯେଉଁ ସମୟରେ କହୁଛନ୍ତି ସେ ସମୟରେ ଲୋକ ଆସୁଛନ୍ତି, ଫେରୁଛନ୍ତି, ହୋ ହା ହୁଅନ୍ତି, ଯାଉନ୍ତି। କିନ୍ତୁ ଆଜି ସକାଳୁ କହିଲେ, କହିବା ଭିତରେ ସକାଳୁ କହିଲେ ତମେ 2ଟାରେ ଆସ, ଦିଆହବ। ଏବେ ଦେଲେ 2ଟାରେ, ଆମେ ନେଇକି ଯାଉଛୁ। ଆଉ ଏବେ କାହିଁକି ଚାଉଳ କ'ଣ କହୁଛନ୍ତି ଯେ 80% ଆଉଛି, 20% ଆସୁନି। ନ ଆସିବା ଭିତରେ ଆମର ଯେମିତି ସେ ୱାର୍ଡ଼ ୱାଇଜରେ ସେ ଦିଅନ୍ତି, ପ୍ରତ୍ୟେକ ୱାର୍ଡ଼କୁ ଆମର 2ଟା ୱାର୍ଡ଼ ଦିଅନ୍ତି, ଗୋଟେ ୱାର୍ଡ଼ ଦିଅନ୍ତି, ସେ ଦିଅନ୍ତି ଯାଉଛି। କିନ୍ତୁ ଚାଉଳ ସାଡ଼ିକି ଯାଉ କି ଆଡ଼ିକି ଯାଉ, ଚାଉଳଟା ଦବା ସମୟରେ ଦେଇ ଦିଅନ୍ତୁ, ଏତିକି ହେଲା କଥା। ସିଏ ଆମକୁ ଦୁଇଥର ଫେରିଲା ବେଳେ ଲୋକ ବିଶଙ୍କିତ ହେଲେ, ହାଉ ଯାଉ ହେଲେ, ଲୋକ ବିଭିନ୍ନ ପ୍ରକାର ନିକି ମାଗିକି ଆସୁଛନ୍ତି କହିବା ଭିତରେ। ସେଠୁ ଆଜି ବିଶି ବାବୁ ନିଜେ କହିଲେ ଯେ ସକାଳେ ଯେଉଁ ଆସିଥିଲୁ, ବିଶି ବାବୁ କହିଲେ ତମେ 2ଟା ବେଳକୁ ଆସ, ଆମ ପିଲାଟି ନାହିଁ, ଆସିଲେ ମୁଁ 2ଟା ବେଳକୁ ଦେବି। 2ଟା ବେଳକୁ ଏବେ ଦେଲେ ଆମେ ନେଉଛୁ। ଆଉ କେତେ ଜଣ ଏମିତି କହିଛନ୍ତି, ମାନେ ହୋ ହେଲା ହୁଅନ୍ତି, ଆପଣ ତ ଦେଖୁଥିବେ, ସେ କୁହନ୍ତି।
ନମସ୍କାର, ମୁଁ ହେଉଛି କ୍ଷୀରୋଦ ଚନ୍ଦ୍ର ପଣ୍ଡା, ପ୍ରତାପଦ୍ରରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଆଜି ଏମନିୟୁଜ୍ଓଡିଶାଟିଭି କୁ ଧନ୍ୟବାଦ ଦେଉଛୁ। ଯେଉଁ ଜନହିତକାର କାମ ମୁଖ୍ୟମନ୍ତ୍ରୀ ହେଉ, କେନ୍ଦ୍ରମନ୍ତ୍ରୀ ହେଉ, ଜନହିତକାର କାମ କରି ଲୋକଙ୍କୁ ସୁବିଧା ଦେଉଛନ୍ତି, ତାକୁ ଏମନିୟୁଜ୍ଓଡିଶାଟିଭି ପ୍ରସାରଣ କରିବା ଦ୍ୱାରା କିଛି ଉପକାର ହେଇଛି। ତା ମଧ୍ୟରୁ ଗୋଟିଏ ଆଜି ଆମେ କହିବାକୁ ଯାଉଛୁ। ଆମ ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତରେ ଖାଉଟି ସୁରକ୍ଷା ଆଇନ ମାଧ୍ୟମରେ ଯେଉଁ ଚାଉଳର ବ୍ୟବସ୍ଥା କରାଯାଇଛି, ପଞ୍ଚାୟତ ଠିକ୍ ଦେଉଥିବା ବେଳେ ପ୍ରତାପରୁଦ୍ରପୁର ସେବା ସମବାୟ ସମିତି ଠିକ୍ ଭାବରେ ଲୋକ ପାଉନାହାନ୍ତି। ଚାଉଳ ଠିକ୍ ଟାଇମରେ ଦେଉନାହାନ୍ତି। ଲୋକଙ୍କୁ ବହୁତ ସମୟ ଦେବାକୁ ପଡ଼ୁଛି। କେତେବେଳେ ଚାଉଳ ଆସିନି ଆସିନି କହୁଛନ୍ତି। ଚାଉଳ ଆସୁଛି ନା ନାହିଁ ତା ପ୍ରକୃତରେ ସରକାର ଏଥିପାଇଁ ଦାୟୀ। ଚାଉଳ ଯଦି ଟାଇମରେ ପହଞ୍ଚାଉନଥିବେ, ସେମାନେ ଦେଇପାରୁନଥିବେ। ଯଦି ପହଞ୍ଚେଇଲେ ଏମାନେ ଦେଉନାହାନ୍ତି ଲୋକଙ୍କୁ, ଯେ ବାକେୟା ଚାଉଳ ବି ଦେଉନାହାନ୍ତି। କିନ୍ତୁ କେନ୍ଦ୍ର ସରକାର ଚାଉଳ ପହଞ୍ଚଉଛନ୍ତି, ତା ସତ୍ତ୍ୱେ ଏମାନେ କୋଅପରେଟିଭ ସୋସାଇଟି କାହିଁକି ଦେଉନି? ଯଦି ପଞ୍ଚାୟତ ପ୍ରତି ମାସରେ ଚାଉଳ ଦେବା ବ୍ୟବସ୍ଥା କରୁଛି, ସୋସାଇଟିରେ କାହିଁକି ଲୋକ ଅବହେଳିତ ହେଉଛନ୍ତି? ଏମାନେ ଜାଣି ଶୁଣି ଏମାନଙ୍କୁ ଲୋକଙ୍କୁ ଚାଉଳ ଦେଉନାହାନ୍ତି। ନିରକ୍ଷର ନିରୀହ ଲୋକର ସୁବିଧା ନେଇ ସମ୍ପାଦକମାନେ ଚାଉଳରେ ହଇରାଣ କରୁଛନ୍ତି ଲୋକମାନଙ୍କୁ ଦେବାକୁ। କାହିଁକି ନା ଯଦି ଆସିଛି ଚାଉଳ, ତାହେଲେ ଯାଉଛି କୁଆଡ଼େ? କାହିଁ ବାକେୟା ରହୁଛି? କେନ୍ଦ୍ର ସରକାର ଆଗରୁ କିଲୋ ପ୍ରତି 70 ପଇସା ଦେଉଥିଲେ ଓଜନ କରି ଦେବାକୁ, ଟଙ୍କେ 10 ଦେଲେ, ଟଙ୍କେ 30% ବୃଦ୍ଧି କଲେ। ତା ସତ୍ତ୍ୱେ ଲୋକଙ୍କୁ ଯଦି ଚାଉଳ ଆସିଲା, କାହିଁକି ପହଞ୍ଚୁନି? ଏଇଟା ଆମ ଏମନିୟୁଜ୍ଓଡିଶାଟିଭି ମାଧ୍ୟମରେ ଆମେ ସରକାରଙ୍କୁ କହୁଛୁ, ଯଥାଶୀଘ୍ର ଏଇଟା ବିଧିବଦ୍ଧ ହଉ। ଖାଦ୍ୟ ସୁରକ୍ଷା ଆଇନ ଯେଉଁ କରାହେଇଛି, ଚାଉଳ କାହିଁକି ଲୋକମାନେ ଠିକ୍ ଟାଇମରେ ପ୍ରତାପରୁଦ୍ରପୁର ସେବା ସମବାୟ ସମିତିରେ ପାଉନାହାନ୍ତି? ଏଇଟା ହେଉଛି ମୁଖ୍ୟ କାରଣ। ଲୋକଙ୍କ ପାଇଁ ହେଇଛି ସରକାର, ଲୋକଙ୍କର ସୁବିଧା ଅସୁବିଧା ସରକାର ବୁଝିବା କଥା। ଏଇଟା ଆମେ ଏଇ ଏମ୍ ନ୍ୟୁଜ୍ ମାଧ୍ୟମରେ କହୁଛୁ, ତା ବିଧିବଦ୍ଧ ତଦନ୍ତ ହଉ, ନହେଲେ ସେବା ସମବାୟ ସମିତିରୁ ଟୋଟାଲ ସରକାର ବନ୍ଦ କରିଦେଇକି, ଆଗରୁ ବି ବହୁତ ଅନେକ ଅଭିଯୋଗ ହେଇଛି ତା ନାହିଁ ପ୍ରତାପରୁଦ୍ରପୁର ପଞ୍ଚାୟତରେ, ଏ ପଞ୍ଚାୟତକୁ ହ୍ୟାଣ୍ଡ ଓଭର କରିଦିଅନ୍ତୁ। ପଞ୍ଚାୟତ ତ ଠିକ୍ ଦଉଛି, ପଞ୍ଚାୟତର ଲୋକ ସୁବିଧା ପାଇବେ। ଏଇଟା ଆପଣଙ୍କ ଟିଭି ମାଧ୍ୟମରେ ଆମେ ଏଇଟା ସଜାଗ କରୁଛୁ ସରକାରଙ୍କୁ।
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ଲୋକଙ୍କ ଅଭିଯୋଗ ଆମର ହେଉଛି, ଗୋଟେ ପଞ୍ଚାୟତରୁ ଦୁଇ ଭାଗ ହେଇଛି। ଗୋଟେ 6ଟା ୱାର୍ଡ଼ ନେଇଛି ପଞ୍ଚାୟତ, 6ଟା ୱାର୍ଡ଼ ରଖିଛି ସୋସାଇଟି, କୋଅପରେଟିଭ ସଂସ୍ଥା। ସେ କୋଅପରେଟିଭ ସଂସ୍ଥା ଯେଉଁ ଚାଉଳ ଦେଉଛନ୍ତି, ସେ ଚାରିଥର ଦେଉଛନ୍ତି, 50%, 20%, 30% ଏମିତି ଦେଲା ବେଳକୁ ଏବେ ବି ଆମର 20% ଚାଉଳ ଅଛି ଗଭର୍ଣ୍ଣମେଣ୍ଟ ଉପରେ। 72 ପକେଟ ନା କେତେ ଚାଉଳ ଆହୁରି ହିସାବରେ ଆମର ହେଉଛି। ଆମର ଆଉ ଯୋଡ଼ାଏ ୱାର୍ଡ଼ ଅଛି ତ ଆଜି ଆମେ ଗୋଟାଏ ୱାର୍ଡ଼ ଡାକିଥିଲୁ, 2ଟା ୱାର୍ଡ଼ ଲୋକ ପହଞ୍ଚିଲେଣି। ଏଥର ସମସ୍ତଙ୍କୁ ପାଇବନି ଚାଉଳ, କେମିତି ଦିଆହବ? ସେ 72 ପକେଟ ଚାଉଳ ଆମକୁ ଦେଇନାହାନ୍ତି ଏବେ ସୁଦ୍ଧା। ଗଭର୍ଣ୍ଣମେଣ୍ଟ ରହୁଛି ସପ୍ଲାଇ ଯିଏ ଦଉଛି ଆମକୁ ସପ୍ଲାଇ କରୁଛନ୍ତି, ତାଙ୍କର ରହୁଛି। ଆମେ ଏଇଠି କ'ଣ କରିପାରିବୁ? ଆମେ ସେଇ ଗୋଟେ ଗୋଟେ ୱାର୍ଡ଼, ସେ ଚାରିଥର ଦେଲେଣି, ଆମେ ଚାରିଥର ଡାକୁଛୁ ଲୋକଙ୍କୁ। କାଲିଠୁ କୁହାଯାଇଛି ଆଜି 2ଟା ବେଳକୁ ଦିଆହବ ବୋଲି। ଚାଉଳ ତ ମୁଁ ସେମିତି ହିସାବ କରି କହିପାରିବିନି, ଆମ ସେକ୍ରେଟାରୀ ଆସୁଛନ୍ତି, ସେ ହିସାବ କରି କହିବେ ଯେ। ତଥାପି ମୁଁ କାଲିଠୁ ଯାହା ଶୁଣିଛି, ଆମର 72 ପକେଟ ନା 74 ପକେଟ ଆମକୁ ଚାଉଳ ଆଉ ଗଭର୍ଣ୍ଣମେଣ୍ଟ ଦେବ।
ଏମନିୟୁଜ୍ଓଡିଶାଟିଭି, ବାଲିପାଟଣାରୁ ମୋଜେସନାଥଙ୍କ ରିପୋର୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।